ଜାଣିଛନ୍ତି, ଆଜି ସକାଳୁ ସକାଳୁ ପପୁ ଉଠି ଆସି କହୁଛି, ଭାଇ, ଆଜି କିଛି ଡିଫରେଣ୍ଟ ଟାଇପ୍ର ଭିଡ଼ିଓ କରିବା। ମୁଁ କହିଲି, ଏଇଗୁଡ଼ା କଥା। ଦୁଇଟା 5 ଟଙ୍କିଆ ଆଇସ୍କ୍ରିମ୍ ନେଇ ଆଇଲି ଆଉ ଦୁଇଟା ଭଲ 20 ଟଙ୍କିଆ ଆଇସ୍କ୍ରିମ୍ ନେଇ ଆଇଲି। ମୁଁ କହିଲି, ଏଇ 5 ଟଙ୍କିଆ ଆଇସ୍କ୍ରିମ୍ ଯିଏ ଜଲ୍ଦି ଖାଇ ସରେଇବ, ତାକୁ 20 ଟଙ୍କା ଆଇସ୍କ୍ରିମ୍ ଦୁଇଟା ମିଳିବ। ତ ମୋତେ କାହିଁ ଲାଗୁନି ପପୁ ହାରିଗଲା। ପପୁ ତ ହାରିଗଲା, ମୁଁ ଜାଣିଥିଲି ପପୁ ହାରିଯିବ, କାହିଁକିନା କ୍ରିସ୍ ବହୁତ ଜଲ୍ଦି ଖାଇଦେଲା। ତ ଯେହେତୁ ସେ ହାରିଗଲା, ତା ମନ ଦୁଃଖ ହେଲା। ସେଥିପାଇଁ ମୁଁ ତାକୁ ମାର୍କେଟ ନେଇଗଲି। ମୁଁ କହିଲି, ଚାଲ, ଯେହେତୁ ତୁ ହାରିଯାଇଛୁ, ସେଥିପାଇଁ ମୁଁ ତାକୁ ଚାଉମିନ ଏଠି ଖୁଆ ପାଇଁ ଦେଲି, ଚିକେନ୍ ଚାଉମିନ। ତ ଭାଇ ଖାଇକି ମୋର ଖୁସି ହେଇଗଲା। ତ ମୁଁ ଖାଇସାରିଲା ପରେ ମୁଁ ଘରକୁ ନେଇ ଆଇଲି ବରା, ପିଆଜି, ସିଙ୍ଗଡ଼ା, କାହିଁକିନା ବାପାଙ୍କୁ ଚପ୍ ବେଶୀ ଭଲ ଲାଗେ। ସରି, ବରା, ପିଆଜି, ସିଙ୍ଗଡ଼ା, ଚପ୍ ସବୁ ମିଶେଇ ମାସେ ନେଇ ଆଇଲି। ତ ଏବେ ବାପା ଖାଇବେ, ମୁଁ ବି ଗୋଟେ ତା ଭିତରେ ଖାଇବି। ତ ଚାଲ ବାହାରିକି ପଳେଇବା, କାହିଁକି ଟିକେ ମାନେ ରାସ୍ତାରୁ ଟିକେ ବୁଲିକି ଆସିଲେ ଟିକେ ମଜା ଲାଗିବ। ଏଠି ଦେଖିବ ତ ପଛରେ ଛୋଟ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ମୁଁ ମନା କରୁଛି, ମୋ ଗାଡ଼ିରେ ବାଜିବ ଭାଇ, କିଏ ବଜେଇବନି। ହେଲେ ସେମାନେ କେହି ମାନୁନାହାନ୍ତିନି। ଯଦି ମୋ ଗାଡ଼ି ଭଙ୍ଗେଇ ଆଇନା ଫାଇନା ଯଦି ଭାଙ୍ଗିଲା, ତାହେଲେ ଗଲା ଆଉ, ଗଲା ଆଉ। ତାଙ୍କ ବ୍ୟାଟ୍କୁ ମୁଁ ଆଜି ବାଡ଼େଇ ଭାଙ୍ଗିବି ଆଉ। ହଁ, ପକ୍କା ପକ୍କା। ତ ଦେଖିପାରୁଥିବେ, ମୋ ବୋଉ ଏଠି ଧାନ ଉଁସଉଛି, କାହିଁକିନା ଏଇ ଟାଇମ୍ ପଳେଇ ଆସିଲା ମାନେ ଏବେ ଧାନ ମାନେ କଟାକଟି ବାଡ଼ାବାଡ଼ି ସବୁ ସରିଯାଇଛି। ଏବେ ଧାନ ମୂଷା ଟାଇମ୍, ମାନେ ଏବେ ଚାଉଳ ହେଇକି ରହିଯିବ, ଟୋଟାଲି ବର୍ଷ ସାରା ଖିଆ ହେବ। ତ ଏଇଟା ବହୁତ କଷ୍ଟ, ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ତ ମୁଁ ଯାଇଥିଲି ଟିକେ ମେଳନ ବୁଲି, ଆମର ଏଠି ପଟ୍ଟାମୁଣ୍ଡାଇରେ ମେଳନ ହେଉଛି। ତ ସେଥିପାଇଁ ମୁଁ ବୋଉ ପାଇଁ ଆଣିଥିଲି ଦୋସା। ଏ ଭାଇ, ସେ କୁହନି କୁହନି, ବାପାଙ୍କ ପାଇଁ ଚାଉମିନ ଆଣିଥିଲି, ବୋଉ ପାଇଁ ଦୋସା ଆଣିଥିଲି। କିନ୍ତୁ ସେ ଚାଉମିନ ସେଠୁ, ମାନେ ସରି, ସେ ଦୋସା ସେଠୁ ଆସୁ ଆସୁ ଘରକୁ ପୁରା ନଷ୍ଟ ହେଇଗଲାଣି, ସେ ଭଲ ଲାଗିଲାନି। ତ ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍ରେ।